ଆଜି ପ୍ରଭୁ ବାଙ୍କ ବିହାରୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିବସ। ଚାଲନ୍ତୁ, ସିଧାସଳଖ ନନାଙ୍କ ସହିତ କଥା ହେବା, ଆଜିର ନୀତିକାନ୍ତି କ'ଣ ଥିଲା ଏବଂ ଆସନ୍ତାକାଲି କ'ଣ ଅଛି। ନନା, ଆପଣଙ୍କୁ ପ୍ରଣାମ କରୁଛି। ଆଜି ପ୍ରଭୁଙ୍କର ନୀତିକାନ୍ତି କ'ଣ ଥିଲା?
ଓମ ଯସ୍ୟାନିୟଜ୍ଞସଳକସିମିନି ଜଳଧି ପୃଷ୍ଠେ ଜଗନ୍ମଣ୍ଡଳಂ ଦଂଷ୍ଟ୍ରାୟଂ ଧରଣୀ ନପେତି ସୁତାଧୀଶ ପଦେ ରୋଧସି କ୍ରୋଧେ ଚକ୍ରଗଣାସରଂ ଦଶମୁଖଂ ପାଣौ ପ୍ରଣମ୍ବାସୁରಂ ଧ୍ୟାନେ ବିଶ୍ୱମସାବଧାର୍ମିକପୁରାಂ ତସ୍ମୈ ତସ୍ମୈ ନମଃ। ପ୍ରଭୁ ଶ୍ରୀ ବାଙ୍କ ବିହାରୀଙ୍କର ଅପୂର୍ବ ମାୟା, କରୁଣା ଏବଂ ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆଜି ସ୍ୱୟଂ ଏଠାରେ ପ୍ରତିଷ୍ଠିତ ହେଉଛନ୍ତି। ଆଜି ପ୍ରଭୁଙ୍କର ଦ୍ୱିତୀୟ ଦିବସ। ଗତକାଲି ପ୍ରଥମ ଦିବସରେ ଆମେ ଯଜ୍ଞ କରିଥିଲୁ, ଜଳଯାତ୍ରା କରିଥିଲୁ, ପ୍ରଭୁଙ୍କର ଗର୍ଭାଧାନ କର୍ମ କରିଥିଲୁ। ଆଜି ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଯଜ୍ଞ କର୍ମ ଏବଂ ତତ୍ସହିତ ପ୍ରଭୁଙ୍କର ଆଜି ମହାସ୍ନାନ କରାଯାଇଥିଲେ। ମହାସ୍ନାନ ପରେ ପରେ ପ୍ରଭୁ ବର୍ତ୍ତମାନ ତାଙ୍କର ସ୍ୱମନ୍ଦିର ଶୟନ କରିଛନ୍ତି ଏବଂ ଆସନ୍ତାକାଲି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଇଷ୍ଟ ପୂଜା, ଗୋ ପୂଜା, ଯଜ୍ଞ କର୍ମ ଏବଂ ତାପରେ ପରେ ପ୍ରଭୁଙ୍କର ଜୀବନ୍ୟାସ କରାଯିବ। ଜୀବନ୍ୟାସ ପରେ ପରେ ପ୍ରଭୁଙ୍କର ପ୍ରଥମ ଦର୍ଶନ, ଯାହାକି ନବଯୌବନ ଦର୍ଶନ, ଏବଂ ସେହି ରୂପକୁ ଦର୍ଶନ କଲେ ସମସ୍ତ ଭକ୍ତମାନେ ନିଶ୍ଚିତ ଭାବରେ ମୁକ୍ତି ପାଇବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବିହାରୀ।
ବହୁତ ନନା, ଆଉ ଆସନ୍ତାକାଲି କ'ଣ ରହିଛି କାର୍ଯ୍ୟକ୍ରମ?
ଆସନ୍ତାକାଲି ପୂର୍ଣ୍ଣାହୁତି। ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟ ପୂଜା ପରେ ଆମେ ଯଜ୍ଞ କର୍ମ କରିବୁ ଏବଂ ପ୍ରଭୁଙ୍କର ଜୀବନ୍ୟାସ କର୍ମ କରିବୁ। ଜୀବନ୍ୟାସ ପରେ ପରେ ସର୍ବଜନ ଦର୍ଶନ ପାଇଁ ଆମେ ନବଯୌବନ ଦର୍ଶନ କରିବୁ, କରାଇବୁ। ସମସ୍ତେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କଥାରେ ଅଛି, ପ୍ରଥମ ଦର୍ଶନ ଦେଖିବା ପାଇଁ ଦେବତାମାନେ, ମୁନି ଋଷିମାନେ ସୁକୁମାର ସୁକୁମାର ରୂପରେ ଆସି ଅବସ୍ଥାନ କରନ୍ତି। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ପ୍ରଭୁଙ୍କର ଭବ୍ୟ ଦିବ୍ୟ ନବଯୌବନ ରୂପ ଦର୍ଶନ କରି ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରିପାରିବେ।
ନନା, ସାର୍ବଜନୀନ ଦର୍ଶନ, ସାର୍ବଜନୀନ ଭକ୍ତମାନେ କୋଉ ସମୟରେ ଆସି ଦର୍ଶନ କରିପାରିବେ?
ଦିବା 2 ଘଟିକା ସମୟରେ ଆମେ ନବଯୌବନ ଦର୍ଶନ ଆରମ୍ଭ କରିବୁ। ତେଣୁ ଠିକ୍ ସେହି ସମୟ ସମସ୍ତେ ଆସି ଉପସ୍ଥିତ ହେବେ ଏବଂ ସମସ୍ତେ ପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ରୂପକୁ ଦର୍ଶନ କରିବେ।
ଧନ୍ୟବାଦ ନନା। ରାଧେ ରାଧେ। ହଁ ଆଜ୍ଞା, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବୃନ୍ଦାବନ। ଆପଣ ମନରେ ଭ୍ରମ ସୃଷ୍ଟି ହେବ, ବୃନ୍ଦାବନ। ଏ ହେଉଛି ଦଧିଭବନପୁର, 42 ମୌଜା, କଟକ। ଏଠି ବୃନ୍ଦାବନ, ଯାହାକି ପ୍ରଭୁ ବାଙ୍କ ବିହାରୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ସରିଯାଇଛି। ପ୍ରଭୁ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଛି। କାଲି ପ୍ରଭୁ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ଡିସେମ୍ବର 25 ତାରିଖ, ସମୟ ଦିବା 2 ଘଣ୍ଟିକାରେ ପ୍ରଭୁ ସର୍ବସାଧାରଣଙ୍କୁ ଦର୍ଶନ କରିବେ। ଆସନ୍ତୁ, ପ୍ରଭୁ ବାଙ୍କ ବିହାରୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଭବ୍ୟ ମନ୍ଦିରର ଦର୍ଶନ କରନ୍ତୁ। ରାଧେ ରାଧେ।